ବିଶ୍ୱର ସବୁଠୁ ବୟସ୍କ କଇଁଛ ପାଳୁଛି 190ତମ ଜନ୍ମଦିବସ, କାଟୁଛି ଜନ୍ମଦିନ କେକ୍। କଇଁଛ ଦେଖିଛି ଦୁଇଟି ବିଶ୍ଵଯୁଦ୍ଧ, ବଦଳି ହୋଇଥିବା 40 ଆମେରିକା ରାଷ୍ଟ୍ରପତି, ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି ନା। ବିଲେଇ କୁକୁର ଭଳି ପୋଷା ଜୀବଜନ୍ତୁଙ୍କ ଜନ୍ମଦିନ ପାଳନ ହେଉଥିବା ଆପଣ ଦେଖିଥିବେ ନିଶ୍ଚୟ। ମାତ୍ର କୌଣସି କଇଁଛର ଜନ୍ମଦିନ ପାଳନ କଥା ଶୁଣିଛନ୍ତି କି? ଆଜ୍ଞା ହଁ, କଇଁଛ ପାଳୁଛି 190ତମ ଜନ୍ମଦିବସ ଆଉ କାଟୁଛି ଜନ୍ମଦିନ କେକ୍। ବିଶ୍ୱର ସବୁଠୁ ବୟସ୍କ କଇଁଛ ଜୋନାଥନ। ଜଣେ ପର୍ଯ୍ୟଟକଙ୍କ ଦ୍ୱାରା 1838 ମସିହାରେ ନିଆଯାଇଥିଲା ଜୋନାଥନର ପ୍ରଥମ ଫଟୋ। 1832 ମସିହାରେ ଜୋନାଥନ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଉଛି। ଦକ୍ଷିଣ ଆଟଲାଣ୍ଟିକ୍ ଦ୍ୱୀପ ଏବଂ ବ୍ରିଟିଶ ବିଦେଶୀ ଅଞ୍ଚଳ ସେଣ୍ଟ ହେଲେନାଙ୍କ ଘରେ ଜୋନାଥନର ଚିହ୍ନଟ ହୋଇଥିଲା। 1882 ମସିହାରେ ଜୋନାଥନକୁ ରାଜ୍ୟପାଳ ନିଗେଲ ଫିଲିପ୍ସଙ୍କୁ ହସ୍ତାନ୍ତର କରିଥିଲେ ସେଣ୍ଟ ହେଲେନା। ବିଶ୍ୱର ବୟସ୍କ କଇଁଛ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି ଜୋନାଥନର ନାମ। ତେବେ ଦୁଃଖଦ କଥା, ଜୋନାଥନର ଦୁଇଟି ଆଖିକୁ ଆଉ ଦେଖାଯାଉନାହିଁ। ଏଥିସହ ଶୁଙ୍ଘିବା ଶକ୍ତି ମଧ୍ୟ ନାହିଁ। ଖାଦ୍ୟରେ ବନ୍ଧାକୋବି, କାକୁଡ଼ି, ଗାଜର, ସେଓ, କଦଳୀ ସେ ଖାଇବାକୁ ପସନ୍ଦ କରୁଥିବା ବେଳେ ଦିନରେ ଅଧିକାଂଶ ସମୟ ସେ ଶୋଇବାକୁ ପସନ୍ଦ କରୁଛି। ତେବେ 2019ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେଲା ଜୋନାଥନର ନାଁ। ଟମାଟୋ ଓ କଦଳୀ ଭଳି ମନପସନ୍ଦର ଖାଦ୍ୟ ନିର୍ମିତ ହୋଇଥିଲା ଜୋନାଥନର ଜନ୍ମଦିନ କେକ୍, ଯାହାକୁ ସେ ଆନନ୍ଦର ସହ ଉପଭୋଗ କରିଥିଲା। ଜୋନାଥନର ଯତ୍ନ ନେବା ପାଇଁ କେୟାରଟେକର ମଧ୍ୟ ରହିଛନ୍ତି। ଅଧିକ ବୟସ ହୋଇଯିବାରୁ ଜୋନାଥନର ଗତି ଆହୁରି ମନ୍ଥର ହୋଇଯାଇଛି। ଅନ୍ୟାନ୍ୟ କାର୍ଯ୍ୟ କରିବାରେ ବି ଅସୁବିଧା ହେଉଛି ବୋଲି ଟିନି ଲୁସି ନାମକ ଜଣେ କେୟାରଟେକର କହିଛନ୍ତି। ତେବେ ଜୋନାଥନକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ କିଛି ପ୍ରତିବନ୍ଧକ ରହିଥିବା ବେଳେ ପ୍ଲାଣ୍ଟେସନ ହାଉସ୍ରେ ତାକୁ ଦେଖିବାର ସୁଯୋଗ ପାଇପାରିବେ। Bureau report, Pramay.com।